ସମସ୍ୟା ଘେରରେ ପୁରୀର ପହିଲମାନ। କୁସ୍ତିବିତ୍ଙ୍କ ଅଭ୍ୟାସ ପାଇଁ ମ୍ୟାଟ୍ ଅଭାବ। ଉଠିଲାଣି ପ୍ରଶ୍ନ, କାହିଁକି ସ୍ଥାନାନ୍ତର ହେଲା କୁସ୍ତି ଛାତ୍ରାବାସ? କୁସ୍ତିର ଅନ୍ତୁଡ଼ିଶାଳ ପୁରୀ। କାହିଁ କେଉଁ କାଳରୁ ଜାଗା ଆଖଡ଼ାରେ ଚାଲି ଆସୁଛି କୁସ୍ତି କସରତ। ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ମେଡାଲ ଜିତି ଓଡ଼ିଶା ପାଇଁ ଗୌରବ ଆଣିଛନ୍ତି ପୁରୀର ପହିଲମାନମାନେ। 1988 ମସିହାରେ ପୁରୀରେ ପ୍ରଥମ କରି ଖୋଲିଥିଲା କୁସ୍ତି ଛାତ୍ରାବାସ। 15 ଜଣ ପିଲାଙ୍କୁ ନେଇ ଆରମ୍ଭ ହୋଇଥିବା ଅନୁଷ୍ଠାନ ଜାତୀୟ ସ୍ତରରେ ବେଶ୍ ସୁନାମ ଆଣିଥିଲା। ହେଲେ 2 ବର୍ଷ ତଳେ କୁସ୍ତି ଛାତ୍ରାବାସକୁ କଟକକୁ ସ୍ଥାନାନ୍ତର କରିଦେଇଥିଲେ ତତ୍କାଳୀନ ବିଜେଡି ସରକାର। ସେବେଠୁ ଅସୁବିଧା ଭୋଗୁଛନ୍ତି ପୁରୀର କୁସ୍ତିବିତ୍। ଅଭିଯୋଗ ଅନୁସାରେ କଟକରେ 4 ଜଣ କୁସ୍ତି ଛାତ୍ରଙ୍କ ପାଇଁ 2 ଜଣ କୋଚ୍ ଓ 3ଟି ମ୍ୟାଟ୍ ରହିଛି। ହେଲେ ପୁରୀରେ ଅଭ୍ୟାସ କରୁଥିବା 40 କୁସ୍ତିବିତ୍ଙ୍କ ପାଇଁ କିଛି ନାହିଁ।
ଆଉ ହଷ୍ଟେଲଟା କଟକ ଉଠିଯିବାରୁ ବର୍ତ୍ତମାନ ବହୁତ ସମ୍ମୁଖୀନ ହେଉଛନ୍ତି ପିଲା ଏଠି। ସେଠି କଟକ ହଷ୍ଟେଲ ହେଇଛି, 3 ବିହାରେ ଗଦି ଅଛି, ଆଉ 4ଟା ପିଲା ଅଛନ୍ତି, ଆଉ ଯୋଡ଼େ କୋଚ୍ ଅଛନ୍ତି। ଆଉ ଏଠି ତ ଆପଣ ଏତେ ଏତେ ପିଲା ଅଛନ୍ତି, ସବୁ ଅଛି, କିନ୍ତୁ ଗଦି ନାହିଁ। ଆଉ ହଷ୍ଟେଲଟା ଯଦି ପୁରୀକି ଆଜ୍ଞା ନେଇ ଆସନ୍ତେ, ବହୁତ ଆମେ ଖୁସି ହୁଅନ୍ତୁ, ବହୁ ପିଲା ବାହାରନ୍ତେ, ବହୁ ନ୍ୟାସନାଲ୍ ବି ପିଲା ରେଜଲ୍ଟ ଆସନ୍ତା। ସରକାର ଯଦି ଆମ ପୁରୀ ପିଲାକୁ, ଓଡ଼ିଶା ଯଦି ପୁରୀ ପିଲା ସରକାର ଯଦି ସାହାଯ୍ୟ କରିବେ, କ୍ରୀଡ଼ା ମନ୍ତ୍ରୀ, ଆମେ ବହୁତ ଖୁସି ହେବୁ।
ଏଇଟା ଦୁର୍ଭାଗ୍ୟର କଥା। ପୁରୀରୁ ଯିବା କୌଣସି କିଛି ଆବଶ୍ୟକ ନଥିଲା। ପୁରୀରୁ ଥିଲା ବୋଲିକା ବହୁତ ପିଲା ଜାତୀୟ ସ୍ତରରେ, ଅନ୍ତର୍ଜାତୀୟ ସ୍ତରରେ ମେଡ଼ାଲ ଫେଡ଼ାଲ ପିଲାମାନେ ପାଉଥିଲେ। ପୁରୀରେ ହଷ୍ଟେଲଟା ଥିଲା ବୋଲିକା 3-4 ଜଣ କୋଚ୍ ଥିଲେ, ଭଲ ଏକ୍ସରସାଇଜ୍ ପିଲା ଗୁଡ଼ାକ କରୁଥିଲେ। ଗଦିର ଅଭାବ ଅଛନ୍ତି। ପ୍ରିୟବତୀ ମହାପାତ୍ର ଏଠି ଆସିକିରି ଯେତିକି କରିବା କଥା ସେ କରୁଛନ୍ତି। ଏଠି ଗଦି ନାହିଁ, କିଛି ନାହିଁ। ଯାହା ଆମେ କିଛି ବ୍ୟବସ୍ଥା କରିକି ଯାହା କରୁଛୁ ଏଠି। ଆଉ ରାଜ୍ୟ ସରକାରଙ୍କୁ ମୁଁ ଅନୁରୋଧ କରୁଛି, କେମିତିକା ଯେଉଁଠି ଥିଲା କୁସ୍ତି ସେଠିକି ଫେରି ପଳେଇ ଆସୁ।
ଆବଶ୍ୟକ ଭିତ୍ତିଭୂମି ନଥିବାରୁ ଆଉ ଭଲ ଭାବରେ ଅଭ୍ୟାସ କରିପାରୁନାହାନ୍ତି କୁସ୍ତିବିତ୍। ଆସନ୍ତା ମାସରେ ରାଜସ୍ଥାନରେ ଜାତୀୟ କୁସ୍ତି ପ୍ରତିଯୋଗିତା ଥିଲେ ହେଁ ଉଚିତ ପ୍ରସ୍ତୁତି ହୋଇପାରୁନି। କେହି କେହି ନିଜସ୍ୱ ଉଦ୍ୟମରେ ଘରେ ଗଦି ପକାଇ ପ୍ରାକ୍ଟିସ୍ ଚଳାଇଛନ୍ତି। ଏଭଳି ସ୍ଥିତିରେ ପୁରୀକୁ କୁସ୍ତି ଛାତ୍ରାବାସ ଫେରାଇ ଆଣିବାକୁ ସରକାରଙ୍କୁ ଅନୁରୋଧ କରିଛନ୍ତି। ପଦକ୍ଷେପ ନିଆନଗଲେ ରଥଯାତ୍ରା ସମୟରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିବାକୁ ଚେତାବନୀ ବି ଦେଇଛନ୍ତି। ସେପଟେ ଜିଲ୍ଲାପାଳ କହିଛନ୍ତି, ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରାଯାଇ ପଦକ୍ଷେପ ନିଆଯିବ।
ଏବେ କୁସ୍ତି ପୁରା ଲୋପ ପାଇଯିବା ଅବସ୍ଥାରେ ଅଛି। ଆମକୁ ବହୁତ କଷ୍ଟ ଲାଗୁଛି ଯେ ପୁରୀ ଭଳିଆ ଜାଗାରୁ, ଯେଉଁଠି ରେସଲିଂର ଆରମ୍ଭ, ପୁରୀ ରେସଲିଂ ପାଇଁକା ପୁରୀ ପ୍ରସିଦ୍ଧ, କିନ୍ତୁ ସେ ଜାଗାରୁ ହଷ୍ଟେଲ ଉଠିଯାଉଛି। ହଷ୍ଟେଲ ଉଠିଯିବା ଦ୍ୱାରା କୁସ୍ତି ବି ସମ୍ପୂର୍ଣ୍ଣ ପ୍ରାୟ ଲୋପ ପାଇଯିବା ଅବସ୍ଥାକୁ ଆସିଲାଣି।
ଦେଖନ୍ତୁ, ସେଟା ଏକ ଗଭର୍ଣ୍ଣମେଣ୍ଟ ଡିସିଜନ୍ ମାଧ୍ୟମରେ ହେଇଥିଲା କି ଯେଉଁ ଆମର କୁସ୍ତିର ଯେଉଁ ହଷ୍ଟେଲ ଫ୍ୟାସିଲିଟି ଥିଲା, ସେଇଟା କଟକକୁ ସ୍ଥାନାନ୍ତର କରାଯାଇଛି। ତ ଡେଫିନେଟଲି ଆମର ଯେଉଁମାନେ କୁସ୍ତିରେ କ୍ରୀଡ଼ାବିତ୍ ମାନେ ଅଛନ୍ତି ପୁରୀରେ, ତାଙ୍କ ସହିତ ଆମେ ଆଲୋଚନା କରିବୁ, ତାଙ୍କ ପାଇଁ କ'ଣ ଫ୍ୟାସିଲିଟିଜ୍ ଆବଶ୍ୟକତା ଅଛି ପୁରୀରେ, ସେଇଟା କେମିତି ତାଙ୍କୁ ଉପଲବ୍ଧ ହେଇପାରିବ ଏବଂ ଯେଉଁଠି ସପୋଜ୍ ଅନ୍ୟ ଜାଗାକୁ ଯିବାକୁ ପଡ଼ିବ, କେମିତି ସିମଲେସ୍ ଇଣ୍ଟିଗ୍ରେସନ୍ ହେଇପାରିବ, ସେ ଦିଗରେ ଆମେ ତାଙ୍କ ସହିତ ଆଲୋଚନା କରିବୁ। ଏବଂ ସ୍ପୋର୍ଟସ୍ ଡିପାର୍ଟମେଣ୍ଟର ଆମର DSO ଅଛନ୍ତି ଏବଂ ଉପରସ୍ଥ ପଦ ଅଧିକାରୀମାନଙ୍କୁ ମଧ୍ୟ ଆମର ଯାହା ଇସ୍ୟୁଜ୍ ଅଛି ଆମେ ତାଙ୍କୁ ଅବଗତ କରାଇବୁ ଏବଂ ତାକୁ ସଲ୍ୟୁସନର ବାଟ ଆମେ କାଢ଼ିବୁ।
ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।